Jay Jagannath, welcome to our YouTube channel Odia ଗୃହିଣୀ କୃଷ୍ଣା। ତ ମୋର ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ତ ଆଜି ହେଉଛି ଅଁଳା, ସରି, ଆଜି ହେଉଛି କାଞ୍ଜିଅଅଁଳା ଓଷା। ତ ସକାଳୁ ମୁଁ ମୋର ବାସି କାମ ସବୁ ସାରିକି, ଗାଧୁଆ ପାଧୁଆ କରିକି ରେଡ଼ି ହେଇଗଲିଣି। ରେଡ଼ି ହେବା ଭିତରେ ମୁଁ ଶାଢ଼ୀ ପିନ୍ଧୁଥିଲି, ବେବି ଉଠିକି ବସିଲା, ଧର ଧର ଲଗେଇଛି, କୋଳରେ ଏମିତି ଅଛି, ତ ତାକୁ ଧରିକି ମୁଁ ସଜା ଯାଇଛି। ତ ମୋର ବାସି କାମ ତ ସରିଗଲାଣି। ଫାଷ୍ଟ ଘରର ମାନେ ନନା ଖାଇକି ଯିବେ, ଜେଆର୍ଏମ୍ ଆସିବେ ଖାଇବେ, ସେମାନଙ୍କ ପାଇଁ ରୋଷେଇ ସାରିବି। ତାପରେ ମୁଁ ପୂଜା ପାଇଁ ରୋଷେଇ କରିବି। ତ ପୂଜାଟା ଏଇଟା ହେଉଛି ଦ୍ୱିପହରେ ହୁଏ ଆଉ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପୂଜା। ତ ଆପଣମାନେ କେବେ ଦେଖିଥିବେ କି ନ ଦେଖିଥିବେ କହିପାରିବିନି, କାରଣ ମୁଁ ଜାଣିନଥିଲି। ମୁଁ ଫାର୍ଷ୍ଟ ଟାଇମ୍, ମାନେ ଆମ ଘରେ ନଥିଲା ଏ ପୂଜା, ତ ମୁଁ ଫାର୍ଷ୍ଟ ଟାଇମ୍ ଶାଶୁ ଘରେ ହିଁ ଜାଣିଲି ସେ ପୂଜାର ବିଧି। ତ ମମି ଆକ୍ଚୁଆଲି ପୂଜା କରନ୍ତି ଆଉ ସେ ପୁରା ପରଫେକ୍ଟ କରନ୍ତି, ଯେଉଁଟାକି ମୁଁ କରିପାରିବିନି, ଫାର୍ଷ୍ଟ ଟାଇମ୍ କରୁଛି। ମମି ନାହାନ୍ତି ନା, ମମି ଗଲେ ତ ମମି ସବୁ ସଜଡ଼ା ସଜଡ଼ି କରିଦେଇକି ଯାଇଛନ୍ତି ମୋ ପାଇଁ, ଖାଲି ମୋର କରିବାର ଅଛି। ତ ଏଇଟା ହେଉଛି ଦ୍ୱିପହର ଟାଇମ୍ରେ ପୂଜା ହୁଏ ଆଉ ଏଥିର ମାନେ ଖାସ୍ ହେଲା ଶୁଖୁଆ ବୋହୂ କରିକି ପୂଜା କରନ୍ତି। ତ ସାତଟା ଶୁଖୁଆକୁ ପୁରା ସିନ୍ଦୁର, କଜଳ, ହଳଦୀ ଲଗେଇ, ତାଙ୍କୁ ବସ୍ତ୍ର ପିନ୍ଧେଇକି ତ ତାଙ୍କୁ ହିଁ ପୂଜା କରାଯାଏ। ଏଇଟା ହେଉଛି ଖାସ୍ କରିକି ଷଠି ମାଙ୍କ ପୂଜା। ତ ଷଠି ମାଙ୍କ ପାଇଁ, ନିଜ ପିଲା ଛୁଆଙ୍କ ପାଇଁ ହିଁ ଏଇଟା ପୂଜା କରାଯାଏ। ତ ମୋର ଆଜି ଫାର୍ଷ୍ଟ ଟାଇମ୍ ପୂଜା, ତ ମୁଁ ଜାଣିଛି ମୁଁ ପରଫେକ୍ଟ କରିପାରିବିନି, ବଟ୍ ଟ୍ରାଏ କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଦେଖନ୍ତୁ। ଆଉ ମୁଁ କ'ଣ କ'ଣ ୟାର ସ୍ପେଶାଲ ଆଇଟମ୍ ହେଉଛି ଆମର ରହିବ, ମାନେ କ'ଣ କାଞ୍ଜି, କାଞ୍ଜିଅଅଁଳା ଯେହେତୁ, ତ କାଞ୍ଜି ମାନେ ଆମ୍ବିଳ। ତ ମୁଁ ସେ ରେସିପିଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଷଠି ମାଙ୍କଠି ଆଜି ଗୋଟେ ପିଠା ଆଉ ମାଛ ବି ପୂଜା ହୁଏ। ତ ଏଇଟା ହେଉଛି ଚଉରାମୂଳେ ପୂଜା ହୁଏ। ତ ମୁଁ ପୂଜା କରିବି, ଆପଣମାନଙ୍କୁ ସେଇ ଦେଖେଇବି ମୋର ବିଧି। ମୁଁ ତ ପୁରା ବିଧିରେ କରିପାରିବିନି, ତ ଟ୍ରାଏ କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମାନେ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ବେବି ପାଣି ମାଗିଲାଣି, ଏବେ ଉଠିଛି, ମୁଁ ତାକୁ ଯାଉଛି ପାଣି ଦେବି ଆଉ ବ୍ରସ୍ ଫ୍ରସ୍ କରେଇବି, ତା କାମ ସାରିଦିଏ। ତ ଆପଣମାନଙ୍କ ସହିତ କଥା ଅଛି। ତ ସବୁ ଲୁଗାପଟା ଆସିକି ଶୁଖେଇ ଦେଇଛି। ମୋର ଏବେ ଯାଉଛି କାମ ଷ୍ଟାର୍ଟ ହେଇଯିବ ସବୁ କାମ। ଯାଉଛି ଫାର୍ଷ୍ଟ ନନା ହେରିକାଙ୍କର ରୋଷେଇ କରିଦେବି, ବେବିକି ଖୁଆଇବାର ଅଛି, ତ ବେବି ଖୁଆଇବି। ତ ଆଜିର ମୋର ଗେଟଅପ୍ଟା କେମିତି ଲାଗୁଛି, ମୋ ଶାଢ଼ୀ କେମିତି ଲାଗୁଛି? ଏଇଟା ହେଉଛି ମୁଁ ଆମ ଘର ପ୍ରତିଷ୍ଠାରେ ଏଇ ଶାଢ଼ୀ କରିଥିଲି। କିନ୍ତୁ ବେବିକି ଆଗ ମୁଁ ଖୁଆଇଦେବି, ତାପରେ ବେବି ଆସେ, ବେବି ଆସ। ତ ତାକୁ ଖୁଆଇ ସାରିଲା ପରେ ଯାହା ମୋର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବି। ଆଜି ମୁଁ ଟିଫିନ୍ ପାଇଁ ଏବେ ଯାଏ କିଛି କରିନି। କାଲି ସବୁ ଦିଦି ପିଠା ଫିଠା ପଠେଇଥିଲେ, ସବୁ ଅଛି, ତ ମୁଁ ଏବେ ଯାଏ କିଛି କରିନି। ଯାଉଛି ଯିଏ ଯାହା ଖାଇବ କ'ଣ କରିଦେବି। ନୀଲୁଙ୍କ ପାଇଁ ଆମର ଇପି କରିଦେବି ଆଉ ନନାଙ୍କୁ ପିଠା ହେରିକା ଦେଇଦେବି। ତ ଚାଲନ୍ତୁ, ମୋର କାମ ଷ୍ଟାର୍ଟ କରିନିଏ। ମୁଁ ଆମ୍ବିଳ କରିବା ପାଇଁ ସବୁ ପରିବା ନେଇଯାଇଛି। ଏଥିରେ ମୋର ଦରକାର ଅମୃତଭଣ୍ଡା, ବାଇଗଣ, ଖାସ୍ କରିକି ମୂଳା, କାଞ୍ଜିଅଅଁଳା ଦିନ ମୂଳାଟା ଦରକାର, କଖାରୁ। ଆଉ ଆପଣ ଏଥିରେ ଭେଣ୍ଡି ଆଉ ସାରୁକୁ ଆଡ଼୍ କରିବେ। ମୋ ପାଖେ ନା ଭେଣ୍ଡି ଅଛି ନା ସାରୁ ଅଛି, ତ ଏସବୁ ଆଉ ଟମାଟୋ, ସରି, ଟମାଟୋ, ଏସବୁକୁ ନେଇକି ମୁଁ ଏବେ ଷ୍ଟାର୍ଟ କରିଦେବି ଆମର ଆମ୍ବିଳ। ଫାଷ୍ଟ ୟାକୁ କାଟି ନେବା। ତାପରେ ଏଠି ଗୋଟେ ଗିନାରେ ମୁଁ ଚାଉଳ ବତୁରେଇ ନେଇଛି। ଏଟାକୁ ଆମର ପିଠଉ କରିବାର ଅଛି, ପିଠଉ ବଟା ଏଥିରେ ଦରକାର। ତ ଚାଲନ୍ତୁ ମୁଁ କେମିତି କ'ଣ, ତ ମୋତେ ବହୁତ ସାରା ରୋଷେଇ କରିବାର ଅଛି। ତ ଯାଉଛି ଫାଷ୍ଟ ପରିବା କାଟିଦେବି ଆଉ ଆମ୍ବିଳ ଷ୍ଟାର୍ଟ କରିବି, ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଫାଷ୍ଟ ପରିବା କାଟି ସାରି ଆପଣମାନଙ୍କୁ ଦେଖାଉଛି କେମିତି କାଟିବି। ପରିବା କାଟିକି ଥୋଇ ଦେଇଛି। ଏଇଟା କଖାରୁ, ଏମିତି ବଡ଼ ବଡ଼ ସାଇଜ୍ କାଟିବେ। ଏଇଟା ଅମୃତଭଣ୍ଡା, ସବୁ ଏମିତି ଛୋଟ ବାଇଗଣ ଥିଲା ତ ତାକୁ ମୁଁ ଫାଳ କରିଛି, ଯେଉଁଟା ଇଏ ଥିଲା ଏମିତି। ମୂଳା ସବୁ ଏଇଭଳିଆ କାଟିଛି, ସବୁ ବଡ଼ ବଡ଼ ସାଇଜ୍। ତ ୟାକୁ ମୁଁ ଫାଷ୍ଟ ଏବେ ତ ମୁଁ ୟାକୁ ଫାଷ୍ଟ ଗୋଟେ ସିଟି ଦେଇଦେବି ପ୍ରେସର କୁକରରେ।
ଏବେ ମୁଁ ପରିବା ନେଇଯାଇଛି। ଏଥିରେ ମୁଁ ଗୋଟେ ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଏଥିରେ ଗୋଟେ କଂସାର ପାଣି ମୁଁ ଆଡ଼୍ କରିକି ପ୍ରେସର୍ କୁକର୍ରେ ସିଟି ଦେଇଦେଉଛି। ଦେଖନ୍ତୁ, ଏମିତି ବଡ଼ ବଡ଼ କାଟିବେ ଟମାଟୋକୁ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି, ଅଧିକା ଲୁଣ ଏଥିରେ ଟିକେ ଦରକାର ହୁଏ। ତ ମୁଁ ୟାକୁ ଯାଉଛି ସିଟି ଦେଇଦେବି।
ଗୋଟେ ସିଟି ଆସିବା ଯାଏ ତାକୁ ଗ୍ୟାସ୍ରେ ବସେଇ ନେଇଛି। ପୁରା ଭଲ ଭାବରେ ସିଝି ଯାଇଛି।
ତ ଷ୍ଟାର୍ଟ କରିବା ଆମର ଆମ୍ବିଳର ପ୍ରୋସେସ୍। ତ ମୁଁ କରେଇକୁ ଗ୍ୟାସ୍ରେ ବସେଇ ନେଇଛି। ଏଠି ପିଠଉ ଆଉ ତା'ର ଯାହା ସାମଗ୍ରୀ ଦରକାର ମୁଁ ନେଇଯାଇଛି। ତ ମୁଁ ଏଠି 2 ଚାମଚ ତେଲ ପକେଇଛି। ତାପରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା 2ଟା ପକେଇଛି। ତାପରେ ଭୃସଙ୍ଗ ପତ୍ର, ଅଦା ଆଉ କଞ୍ଚା ଲଙ୍କା ପକେଇଛି, ତାକୁ ଫ୍ରାଏ କରିଛି। ତାପରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ ଆଉ ଚୁଟକିଟିଏ ହଳଦୀ ଗୁଣ୍ଡ ଜଷ୍ଟ କଲର୍ ପାଇଁ ନେଇଛି। ୟା ପରେ ଆମେ ସିଝେଇକି ରଖିଥିବା ପରିବାକୁ ଏଥିରେ ଢାଳିଦେବା। ତାପରେ ଆପଣ ଏଥିରେ ଖଟା ପାଇଁ ଆମ୍ବୁଲ ପକାଇବେ ବା ତେନ୍ତୁଳି, ଆପଣଙ୍କ ଯାହା। ମୁଁ ଆମ୍ବୁଲ ଏଠି ନେଇଛି। ତ ମୁଁ 2ଟା ଆମ୍ବୁଲ ନେଇଛି। ଆପଣ ଆପଣଙ୍କର ଯେତିକି ଖଟା ଦରକାର ସେଇ ଅନୁସାରେ ଖଟା ପକାଇବେ। ତ ୟାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଆପଣ ପିଆଜ ରସୁଣ ଦିନରେ ଅଦା ଜାଗାରେ ରସୁଣ ବି ଛେଚା ପକାଇ ପାରିବେ। ତ ଏବେ ଇଏ ଫୁଟି ଯାଇଛି। ମୁଁ ଏଥିରେ ବାଟିକି ରଖିଥିବା ପିଠଉକୁ ଏଥିରେ ପକାଇ ନେଇଛି। ତ ୟାକୁ ଫୁଟିବାକୁ ଛାଡ଼ିଦେବେ। ଦେଖିବେ, ଧୀରେ ଧୀରେ ୟା ଗ୍ରେଭି, ମାନେ ଗ୍ରେଭିଟା ପୁରା ଥିକ୍ ହେବାକୁ ଲାଗିବ। ମୁଁ ତାପରେ ଏଥିରେ କିଛି ପାଣି ବି, ସେଇ ଯେଉଁ ପିଠଉ ବଟାର ଧୋଇକି ପାଣି ବି ଏଥିରେ ଦେଇଦେଇଛି। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆମ୍ବିଳ ଆଉ ବହୁତ ଟେଷ୍ଟି ଲାଗେ। ଏଥିରେ ଜଷ୍ଟ ବାଉଁଶ କରଡ଼ି ପଡ଼ିଗଲେ ଇଏ ହେଇଗଲା ଆମର ଲେଥା। ତ ଦେଖନ୍ତୁ, ଶୀତ ଦିନରେ ପୁରା ଗରମ ଗରମ ଆମ୍ବିଳର ମଜା କେବେ ଟ୍ରାଏ କରନ୍ତୁ ଆଉ କରିକି ଖାଆନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ, ବହୁତ ଟେଷ୍ଟି ଲାଗେ। ଆମର ତ ସମସ୍ତଙ୍କର ଫେଭରେଟ୍, ଖାସ୍ କରିକି ମୋ ଶାଶୁ ଶ୍ୱଶୁରଙ୍କର ଏଇଟା ବହୁତ ହିଁ ଫେଭରେଟ୍। ତ ଚାଲନ୍ତୁ, ଘରେ ଆପଣମାନେ ଆମ୍ବିଳ ଟ୍ରାଏ କରନ୍ତୁ।
ରେଡ଼ି ହେଇଗଲା ମୋର ମୂଳା କାଞ୍ଜି। କାଞ୍ଜି କୁହାଯିବ ଆମର ପଶ୍ଚିମ ଓଡ଼ିଶାରେ ତାକୁ ଲେଥା କୁହାଯାଏ। ଜଷ୍ଟ ଖାଲି ବାଉଁଶ କରଡ଼ି ଟିକେ ପଡ଼ିଲେ ସେ ହେଇଗଲା ଲେଥା, ଆଉ ଆମର କୁହାଯାଏ ଆମ୍ବିଳ। ତ ରେଡ଼ି ହେଇଗଲା ସେ ଆମ୍ବିଳ। ଏବେ ମୁଁ ଷ୍ଟାର୍ଟ କରିବି ଖେଚେଡ଼ି। ତ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିଦେଉଛି ଖେଚେଡ଼ି। ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ଫାଷ୍ଟ ମୁଗ ଡାଲିକି ଭାଜି ନେଉଛି, କାରଣ ବେବି ଏବେ ମୋତେ ବହୁତ ହଇରାଣ କରିବ। ତ ମୋତେ ଭାତ, ଡାଲମା ଏମିତି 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 ସାରା କରିହେବନି। ତ ମୁଁ ଖେଚେଡ଼ି, ଆମ୍ବିଳ ଏମିତି ନର୍ମାଲ କରିକି ପୂଜା କରିଦେବି। ତ ମୁଁ ଏଠି ଖେଚେଡ଼ି ପ୍ରିପାରେସନ୍ ଚଲେଇଲିଣି ଆଉ ମୁଗ ଡାଲିକୁ ଭାଜି ନେଉଛି।
ତ ଦେଖୁଥିବେ, ମୁଁ ଏଠି ଡାଲି ଭାଜିକି ନେଇଯାଇଛି। ମୁଁ 1 କପ୍ ଡାଲି ନେଇଛି। 1 କପ୍ ଡାଲିରେ 2 କପ୍ର ଚାଉଳ ନେଇଛି। ତ ୟାକୁ ଆମେ ଭଲ ଭାବରେ ଆଗ ଧୋଇ ନେବା। ତ ଧୋଇ ସାରିଲା ପରେ ଆମେ ଏଥିରେ ହଳଦୀ 1 ଚାମଚ, 2 ଦେଢ଼ ଚାମଚ ଭଳିଆ ହଳଦୀ ପକାଇକି ତାକୁ ଆମେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା, ତାକି ଆମର ଚାଉଳ ଭଲ ଭାବରେ ଶୁଖିକି ଗୋଟି ଗୋଟି ହେଇଯିବ। ତ ମୁଁ ଏଠି ତାକୁ ଘୋଡ଼େଇକି କିଛି ସମୟ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ଆମର ଚାଉଳ ପୁରା ଗୋଟି ଗୋଟି ହେଇଯାଇଛି ଆଉ ଶୁଖିଯାଇଛି, କଲର୍ ଭଲ ଭାବରେ ହେଇଯାଇଛି। ଏଠି ମୁଁ ତେଜପତ୍ର ଆଉ ଅନ୍ନପୂର୍ଣ୍ଣା ପତ୍ର, ଜିରା, ଅଳେଇଚ, ଗୋଲମରିଚ ଆଉ ଲବଙ୍ଗ ନେଇଛି। ମୁଁ ଘିଅ ୟା ପାଇଁ ୟୁଜ୍ କରୁଛି। ପ୍ରେସର୍ କୁକର୍ ଗରମ ହେଇଗଲେ ଆପଣ ଏଥିରେ 2 ଚାମଚ ଗୁଆ ଘିଅ ନେଇଯିବେ। ତାପରେ ସେ ଗରମ ହେଇଗଲା ପରେ ଆମର ଜିରା, ତେଜପତ୍ର, ଅଳେଇଚ, ଲବଙ୍ଗ, ଗୋଲମରିଚ ସବୁ ପକାଇ ନେବେ। ତାପରେ ସେ ଫ୍ରାଏ ହେଇଗଲେ ଆମେ ଯେଉଁ ଚାଉଳ ଆଉ ଡାଲି ଅଛି ତାକୁ ଏଥିରେ ପକାଇଦେବା। ତାପରେ ୟାକୁ ଭାଜି ନେବା ଆମେ କିଛି ସମୟ, 5ରୁ 7 ମିନିଟ୍ ଭାଜିବା। ତ ଇଏ ଭାଜି ହେଇଗଲା ପରେ ମୁଁ ଏଠି ମାପିକି ପାଣି ନେଇଯାଇଛି। ଯେତିକି ଆମର ଚାଉଳ ଆଉ ଡାଲି ଥିଲା ତାର ଡବଲଟା ନେଇଛି ପାଣି। ତ ଇଏ ଫ୍ରାଏ ହେଇଗଲା ପରେ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ଏଥିରେ ଅନ୍ନପୂର୍ଣ୍ଣା ପତ୍ର ପକାଇବା। ତାପରେ ମୁଁ 1 କପ୍ର ଚିନି ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଫୁଟିବାକୁ ଛାଡ଼ିଦେବା। ଇଏ ଭଲ ଭାବରେ ଟିକେ ଫୁଟିଗଲେ, ଚିନି ମେଲ୍ଟ ହେଇଗଲେ ୟାକୁ ଗୋଟେ ସିଟି ଦେଇଦେବା।
ପୁରା ରେଡ଼ି ହେଇଯାଇଛି। ତ ଦେଖୁଥିବେ, ପୁରା ଗୋଟି ଗୋଟି ଦାନା ହେଇଯାଇଛି। ଖେଚେଡ଼ି ରେଡ଼ି। ତ ଚଷମା ନେ। ମୁଁ କହିଲି ବେବି ହୋଟେଲ ଯିବନି, ଦୁଷ୍ଟ ହଉଛି। କହୁଛି ବେବି ହୋଟେଲ ଯିବ ଫାଇନାଲ ହେଲା ଫାଇନାଲ। ରହ, ଆସେ ଆସେ ବେବି। କଣ କଣ ଫାଇନାଲ ଫାଇନାଲ? ଚଷମା ନିଅ।
ହଁ, ହେବି।
ତ ବେବି ଏବେ ବାହାରିଲା। ବେବି ଟାଟା, ବେବି ଟାଟା। ଏ କି ସୁନ୍ଦର, କି ସୁନ୍ଦର। ତ ଏବେ ପଠେଇବାକୁ ପଡ଼ିଲା ବାଧ୍ୟ ହେଇକି। ସେ ମୋତେ କିଛି କରେଇ ଦଉନି। ମୋତେ ପୂଜା କରିବାର ଅଛି। ତାକୁ ଆଣିକି ପୁଣି ଛାଡ଼ିବା ଛାଡ଼ିବା ଭିତରେ ପୁଣି ତା ଖାଇବା ପିଇବା ଟାଇମ୍ ଲେଟ୍ ହେଇଯିବ ନା। ତ ତାକୁ ପୁଣି ଖୁଆପିଆ କରିବାର ଅଛି, ଗାଧେଇବାର। ତାକୁ ମୁଁ ଗାଧେଇନି, ଏବେ 12ଟା ବାଜିଗଲାଣି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଆଗ ପୂଜା ସାରିଦେବି। ତ ଏଠି ସବୁ ବାଢ଼ି ଦେଇଛି। ଆଉ ଏଥିରେ ମେନ୍ ଜିନିଷ ହେଲା ମାଛ ପୂଜା ହୁଏ।
ଯେଉଁଟାକି କୌଣସି ପୂଜାରେ ମୋତେ ଲାଗେନି କି ହେଇଛି ବୋଲି, ବଟ୍ ୟାକୁ ମାଛ ଏଠି ରଖିଲି। ତ ଏଇଟା ହେବ ଆମର ଷଠି ମାଙ୍କର ପୂଜା।
ତ ଏଠି ମୁଁ ପୂଜା ପାଇଁ ସବୁ ପ୍ରିପାରେସନ୍ କରୁଛି, ସବୁ ଆଣିକି ଥୋଇ ସାରିଲିଣି। ଏବେ ଭୋଗ ନେଇକି ଆସିକି ଥୋଉଛି। ତ ମମି ଅଲରେଡ଼ି ଶୁଖୁଆ ବୋଉ ହେରିକା କରିକି ଯାଇଥିଲେ ଭାରି, ମୁଁ ଏବେ ପୂଜା ଷ୍ଟାର୍ଟ କରୁଛି। ତ ଯେତିକି ଯାହା ଆସିଲା ମୁଁ ପୂଜା କରିନେଇଛି।
ପୂଜା ଏବେ ସରିଗଲା। ଠିକ୍ ପୂଜା ଟାଇମ୍ ମାନେ ଇଏକୁ ବେବି ଆସିକି ପହଞ୍ଚିଗଲା ତା ବାବା ନେଇକି। ସେ ଏବେ ଭୋଗ ଥାଳିରୁ ମାଛ ଧରିକି ଆସିଲାଣି ଭାରି ଖାଇବା ପାଇଁ। ମୁଁ ଜିନିଷ ଏଠି ଉଠେଇନି, ଜଷ୍ଟ ପୂଜା କିନ୍ତୁ ସରିଗଲା ଆଉ ତାପରେ ସେ ମାଛ ତାକୁ ନେଇ ଆସିଲାଣି ଖାଇବ ବୋଲି। ତ ମୁଁ ଯାଉଛି ତାକୁ ବି ଗାଧୁଆ ପାଧୁଆ। ପୂଜା ତ ସରିଗଲା, ମାଆଙ୍କୁ ଭୁଲ ମାଗିଦେଇଛି, କାରଣ ବହି ବି ନଥିଲା, ମୁଁ ବହି ପଢ଼ିନି। ମମି ଥିଲେ ବହି ପଢ଼ିଥାନ୍ତେ, ଇଏ ତ ବହି ପଢ଼େଇବାକୁ ବି ଦେବନି। ନର୍ମାଲ ଖାଲି ବନ୍ଦାଣ ଫନ୍ଦାଣ ସାରିଦେଇକି ଭୋଗ ଲଗେଇ ଦେଇଲି, ଏମିତି ପୂଜା ସାରିଦେଇଛି। ମାଆଙ୍କୁ ଏତିକି ପ୍ରାର୍ଥନା କରୁଛି କି ମୋ ଛୁଆମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଉ, ଆଉ ଯାହା ବି ଭୁଲ ଭାଲ କଲି ମୋତେ କ୍ଷମା କରିଦଉ ମା। ତ ବେବି ଏଠି ତାର ମାଛ ଖାଇଦେଲାଣି, କେତେବେଳେ କଣ୍ଟା ଲାଗିଯିବ, ମୁଁ ତାକୁ ଯାଉଛି ଖୁଆଇଦିଏ ଆଗ। ୱେଟ୍ କରିବାକୁ ନାରାଜ, ତା ପାଇଁ ମାଛ ବାଛିଦେଲି, ସେ ବସିକି ଖାଉଛି। ଏଠି ଆଣିକି ଭୋଗ ଥୋଇ ଦେଇଛି। କାଲି ମଣ୍ଡେ 29 ନଭେମ୍ବର 29, ଯାହାକି ମୋ ଆନିଭର୍ସରୀ, ୱେଡ଼ିଂ ଆନିଭର୍ସରୀ। ତ 12 ବର୍ଷ କମ୍ପ୍ଲିଟ୍ ହେଇଯାଉଛି ମୋର। ମୋର ଆସିଛନ୍ତି ଦେବର୍ଜୀ, ମାର୍କଣ୍ଡିଆ ଯାଇଥିଲେ ମୋ ବାହାଘରରେ, 7 ବର୍ଷର ହେଇଥିଲେ। ତ ତାଙ୍କ ଅର୍ଡ଼ର ହେଲା କି ଭାଉଜ ଟ୍ରିଟ୍ ଦିଅ ତମ ଆନିଭର୍ସରୀର। ତ ବିରିୟାନୀ ତାଙ୍କର ଫେଭରେଟ୍ ହେଉଛି ଚିକେନ୍ ବିରିୟାନୀ, ତ କହିଲେ ଚିକେନ୍ ବିରିୟାନୀ କର। ତ ମୁଁ ଏବେ ଚିକେନ୍ ବିରିୟାନୀ କରୁଛି ଆଉ ଆପଣମାନଙ୍କ ସହିତ ସେଇ ରେସିପି ସେୟାର କରିବି। ତ ଚିକେନ୍ ବିରିୟାନୀ ମୋ ପ୍ରୋସେସ୍ରେ କେମିତି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଆଉ ବହୁତ ହି ଟେଷ୍ଟି ହୁଏ। ମାନେ ମେ ବି ମୋତେ ମୁଁ ଟୋଟାଲ୍ ଢେଙ୍କାନାଳ ରେଷ୍ଟୁରାଣ୍ଟ ଯେତେ ଖାଇଛି କେଉଁଟା ବି ଭଲ ଲାଗେନି। ମୁଁ ଘରେ ତିଆରି କଲେ ହିଁ ବହୁତ ଭଲ ଲାଗେ। ତ ଆମେ ରେଷ୍ଟୁରାଣ୍ଟରୁ ବିରିୟାନୀ ମଗେଇବା ବି ଛାଡ଼ି ଦେଇଛୁ, ଯେତେବେଳେ ଇଚ୍ଛା ଘରେ ହିଁ ତିଆରି କରୁ। ଆସିକି ଟାଇମ୍ ହେଇଗଲାଣି 7ଟା, ତ ମୁଁ ଯାଉଛି କରୁଛି। ଏବେ ଆମ ବିରିୟାନୀ ପୁରା ରେଡ଼ି, ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି।
ତ ରେଡ଼ି ହେଇଗଲା ଚିକେନ୍ ବିରିୟାନୀ। ଆପଣମାନଙ୍କ ସହିତ ଏଇ ଚିକେନ୍ ବିରିୟାନୀର ରେସିପି ମୁଁ ସିଓର ସେୟାର କରିବି। ତ ଏଥିରେ ଦେବାଟା ପସିବୁଲ୍ ହେଲାନି, କାରଣ ଭିଡ଼ିଓ ବହୁତ ହି ଲମ୍ବା ହେଇଯାଉଥିଲା। ତ ମୁଁ ୟାକୁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଆପଣମାନେ ଘରେ କେମିତି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବହୁତ ହି ଟେଷ୍ଟି ଟେଷ୍ଟି ୟମି ଚିକେନ୍ ବିରିୟାନୀ କରିପାରିବେ, ତ ମୁଁ ଆପଣମାନଙ୍କ ସହିତ ସେଇ ଭିଡ଼ିଓ ସିଓର ସେୟାର କରିବି।
ବିରିୟାନୀ ରେଡ଼ି ହେଇଗଲା, ଏବେ ସମସ୍ତଙ୍କ ପାଇଁ ଖାଇବାକୁ ଦେବି। ତ ଏବେ ମୋ ଦେହ ଆକ୍ଚୁଆଲି ଭଲ ନାହିଁ। ମୁଁ ବି ଏମିତି ବି ବିରିୟାନୀ ଖାଇନଥାନ୍ତି, ଯେହେତୁ ଆଜି ମୋର ଓଷା, ମୁଁ ଖାଲି ଏମାନଙ୍କ ପାଇଁ କରିଛି, ସମସ୍ତଙ୍କ ପାଇଁ କହିଲେ ବୋଲି। ତ ମୁଁ ନର୍ମାଲି ମୋର ନର୍ମାଲି କିଛି ଖାଇବି କି ନ ଖାଇବି ଜାଣିବି ପାରୁନି। ଗ୍ୟାସ୍ ଆକ୍ଚୁଆଲି ଜୋର ହେଇଯାଇଛି, ଛାତି ପେଟ ପେନ୍ ହେଉଛି। ତ ମୁଁ ମେଡ଼ିସିନ ଖାଇକି ବି ରେଷ୍ଟ ନେଇଥିଲି। ଯାଉଛି ଏମାନଙ୍କ ପାଇଁ ଖାଇବା ପିଇବା ବଢ଼ା ବଢ଼ି କରିବି। ଆଉ ପେସେନ୍ସ ନାହିଁ ଆକ୍ଚୁଆଲି। ଓଷା ବାର ଯାହା ବି କଲାବେଳକୁ ମାନେ ଅରୁଆ ଖାଇଲେ ବି ଗ୍ୟାସ୍ ହେଇଯାଉଛି, କିନ୍ତୁ ଅରୁଆ ମୋ ଫେଭରେଟ୍। ତ କ'ଣ ପାଇଁ ଗ୍ୟାସ୍ଟା ପୁରା ଅଛି ଭିତରେ ବୁଲୁଛି, ଯେମିତି ମୋଡ଼ି ହୁଏ। ପେଟ ବହୁତ ଜୋରେ ପେନ୍ ହେଉଛି। ମେଡ଼ିସିନଟା ଖାଇଲାଠୁ ଟିକେ ଭଲ ଲାଗିଲା। ଏବେ ମୁଁ ଉଠିଲି, ଯାଉଛି ଆଗ ସେମାନଙ୍କୁ ଦେଇଦେବି। ଆଉ ବେବିକି ବି ଖୁଆଇନି, ବେବିକି ଯାଉଛି ଖୁଆଇଦେବି। ଖୁଆଇଲା ପରେ ଏବେ ଜେଆରଏମ୍ ଆସିକି ପହଞ୍ଚିଲେ, ଯାଉଛି ସେମାନଙ୍କୁ ଖାଇବା ପିଇବା ବଢ଼ା ବଢ଼ି କରିବି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ବିରିୟାନୀର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଏମିତି ଟ୍ରାଏ କରନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହିଁ, ବହୁତ ଟେଷ୍ଟି ଲାଗେ। ଆଉ ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ କିଛି ରେସିପି କି ଆଉ କିଛି ବି ମୋର ଟିପ୍ସ କିଛି ନେଇକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ତ ଆଜି ଏଇଠି ରଖୁଛି, ଏଣ୍ଡ କରୁଛି ଭିଡ଼ିଓକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।
ତ ଏମାନେ ତ ଏଠି ତାଙ୍କର ବିରିୟାନୀ ଖାଉଛନ୍ତି ଆଉ ତାର ମଜା ନେଉଛନ୍ତି। ଦେଖୁଥିବେ ଜେଆର୍ଏମ୍ ଆମର କେମିତି ସିମ୍ବଲ୍ ଦେଲେ, ବହୁତ ଟେଷ୍ଟି। ତ ନୀଲୁ ବି ମୁଣ୍ଡ ହଲାଉଛନ୍ତି, ବହୁତ ଟେଷ୍ଟି, ବଢ଼ିଆ ହେଇଛି। ତ ମୁଁ ମୋ ପାଇଁ ମଙ୍ଗଳବାର ପାଇଁ ରଖିଦେଇଛି ଫ୍ରିଜ୍ରେ, କାରଣ ମଣ୍ଡେ ମୁଁ ତ ପିଆଜ ରସୁଣ ହିଁ ଖାଉନି। ତ ମୁଁ ମୋର ମଙ୍ଗଳବାର ଦିନ ଖାଇବି। ଆଉ